ହରି ନାମ ବିକ୍ରି ହେଲାଲୋ ବଉଳ, ମଦ ମାଂସ ହେଲା ସାର। ଚିତା ଚୈତନ କାଟି ଠକ ମାନେ ଦେଖାନ୍ତି କେତେ ଚାତର।
ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଭଜ ରେ। ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଚିତା ଚୈତନ କାଟି ଗାଁ ଗାଁରେ ବୁଲୁଥିବେ, ହରିନାମକୁ କହୁଥିବେ, ଟଙ୍କା ଆଦାୟ କରି ନଉଥିବେ, ହରିନାମ କହି ନିଜେ ଆତ୍ମସାତ କରୁଥିବେ। ତେବେ ହରିନାମ ଆଜ୍ଞା ସେମିତି ହୁଏନି। ଭାବର ସହକାରେ, ଭକ୍ତିର ସହକାରେ ଯଦି ଆଖିରୁ ଲୁହ ଗଡେଇ ଦବା, ତାହେଲେ ପ୍ରଭୁ ସବୁ କିଛି ପାଇଯିବେ। ଆଉ କଣ କରୁଛନ୍ତି ଏ ସଂସାରର ମନୁଷ୍ୟ? ଆଉ କଣ କରୁଛନ୍ତି? ପ୍ରତି ଘରେ ଦିଅ ପୂଜା ଲୋ ବଉଳ, ଠାକୁରକୁ ମାଳ ମାଳ। ପରତଟି ଚିପି ଧନକୁ ଆଣନ୍ତି, ଗଳାରେ ପକାନ୍ତି ମାଳ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଆଜ୍ଞା, ଘରେ ଘରେ ବର୍ତ୍ତମାନ ଠାକୁର ପୂଜା ଚାଲିଛି, କିନ୍ତୁ ଭାବ ନାହିଁ କି ଭକ୍ତି ନାହିଁ ଆଜ୍ଞା। ସେଇ ଭାବଟା ଅଭାବ ହେଇଗଲେ, ଭାବ ଯଦି ଅଭାବ ହେଇଯିବ ନା, ତାହେଲେ ସବୁ କିଛି ନାରଖାର ହେଇଯିବ, ସବୁ କିଛି ନଷ୍ଟ ହେଇଯିବ, ଏ ସଂସାର ଡୁବିଯିବ। ତେଣୁ ଭାବରେ ଡାକିବା। ଆଉ କଣ କହୁଛନ୍ତି? ଧରମ କଣ ନ ବୁଝିଲେ ବଉଳ, କରମ କରନ୍ତି ବସି। ମରମ କଥାଟି କହିଲେ ଚିଡନ୍ତି, ଅଳପକେ ଦନ୍ତି ହସି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ।
ରାଧେ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଧର୍ମ କର୍ମ ଜାଣିନାହାନ୍ତି ଆଜ୍ଞା। ଧର୍ମ କଣ, କୋଉଥିରେ ଧର୍ମ ଅଛି, ପ୍ରଭୁ କୋଉଥିରେ ଖୁସି ହୁଅନ୍ତି, ତାହା ନ ଜାଣି ଆମେ କର୍ମ କରିଚାଲିଛନ୍ତି। ଯିଏ ଯାହା କହିଲା ତାହା କରିଦବା, କିନ୍ତୁ ଆମେ ନିଜ ମନକୁ ଥରେ ପଚାରି ନାହାନ୍ତି କେବେ କୋଉଟା ଠିକ କୋଉଟା ଭୁଲ। ଧର୍ମ କର୍ମ କିଛି ନ ଜାଣି ଏ ଲୋକମାନେ କର୍ମ କରୁଛନ୍ତି। ଯେ ଜଣକ ବାପା ବିଲେଇକି ଘୋଡେଇକି ପିଣ୍ଡ ପକେଇଲା, ସିଏ ଗୋଟେ ଆମର ପରମ୍ପରା ରହିଗଲା। ଯେ ଇଏ।